ହରି ଓମ୍ ତତ୍ସତ୍। ସଦ୍ଗୁରୁ ଶିରିଡି ସାଇବାବା ଜୀବିତ ଅବସ୍ଥାରେ ଏହି 9ଟି ମୁଦ୍ରା ସବୁବେଳେ ନିଜ ପାଖରେ ରଖୁଥିଲେ। ବାବାଙ୍କ କହିବା ଅନୁସାରେ ଏହି 9ଟି ମୁଦ୍ରାର ଅର୍ଥ ହେଉଛି ଶ୍ରବଣ, ସ୍ମରଣ, ଅର୍ଚ୍ଚନା, ଦସ୍ୟତା, ଆତ୍ମନିବେଦନ, ସାକ୍ଷାତ, ନମସ୍କାର, ପାଦସେବା ଏବଂ କୀର୍ତ୍ତନ। ଏଇଭଳି 9ଟି ଉପଦେଶ ସେ ଭକ୍ତମାନଙ୍କୁ ମାନିବାକୁ କହୁଥିଲେ, ପାଳନ କରିବାକୁ କହୁଥିଲେ। ତେଣୁ ଶିରିଡି ସାଇବାବା ଭକ୍ତମାନଙ୍କୁ ମନେ ପକାଇବା ପାଇଁ ସବୁବେଳେ ଏଇ 9ଟି ମୁଦ୍ରା ନିଜ ପାଖରେ ରଖୁଥିଲେ ଏବଂ ଭକ୍ତମାନଙ୍କୁ ସର୍ବଦା।